ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ ଜାଣିବା ଦେବୀ କବଚ ବିଷୟରେ। ଦେବୀ କବଚ ବା ଦୁର୍ଗା କବଚ ବା ସପ୍ତଶତୀର କବଚ। ଏହି କବଚ ସପ୍ତଶତୀର ଏକ ଅଙ୍ଗ। ସପ୍ତଶତୀର 6 ଗୋଟି ଅଙ୍ଗ ରହିଛି, ଯଥା କବଚ, ଅର୍ଗଳା, କୀଳକ ଏବଂ 3ଟି ରହସ୍ୟ। ସେଥିରୁ କବଚକୁ ବୀଜ, ଅର୍ଗଳାକୁ ଶକ୍ତି ତଥା କୀଳକକୁ କୀଳକ ବୋଲି ସଂଜ୍ଞା ଦିଆଯାଇଛି। ପ୍ରଥମେ କବଚ ରୂପ ବୀଜର, ପୁନଃ ଅର୍ଗଳା ରୂପ ଶକ୍ତିର ତଥା ଶେଷରେ କୀଳକ ରୂପ କୀଳକର କ୍ରମଶଃ ପାଠ ହେବା ଉଚିତ। ଏହି କବଚ ଏହା ପ୍ରାର୍ଥନା ଯେ ଭଗବତୀ ଦୁର୍ଗା ଆପଣ ନିଜର ବିଭିନ୍ନ ରୂପରେ ଆମର ବିଭିନ୍ନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ବାସ କରନ୍ତୁ ଏବଂ ଆମକୁ, ଆମ ପରିବାରକୁ ତଥା ଆମ ଧନ ଜନ ଗୋପ ଲକ୍ଷ୍ମୀକୁ ସୁରକ୍ଷା ଦିଅନ୍ତୁ। ହେ ଜଗତଜନନୀ ଦୁର୍ଗା, ଆପଣ ସମସ୍ତଙ୍କର ରକ୍ଷା କରନ୍ତୁ। ଏଥିରେ ଦେବୀଙ୍କର ବିଭିନ୍ନ ରୂପର ମଧ୍ୟ ବର୍ଣ୍ଣନା ରହିଛି। ଓମ୍ ନମଃ ଚଣ୍ଡିକାୟ, ଚଣ୍ଡିକା ଦେବୀଙ୍କୁ ନମସ୍କାର। ଗୌରୀ, ଗଣେଶ, ସରସ୍ୱତୀ, ଦେବଦେବ ମହାଦେବ, ବାଲ୍ମୀକି ଆଦି ସମସ୍ତ ଋଷି, ବ୍ୟାସଦେବ, ଭଗବାନ ବିଷ୍ଣୁ ଏବଂ ନରୋତ୍ତମଙ୍କୁ ପ୍ରାର୍ଥନା କରି ଆସନ୍ତୁ ଆମେ ଜାଣିବା ଏହି ଦୁର୍ଗା କବଚ ବିଷୟରେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଦେବୀଙ୍କୁ ନମସ୍କାର। ଏହି ଦୁର୍ଗା କବଚର ବା ଦେବୀ କବଚର ଋଷି ହେଉଛନ୍ତି ବ୍ରହ୍ମା, ଅନୁଷ୍ଠୁପ ଛନ୍ଦ, ଚାମୁଣ୍ଡା ଦେବତା, ଅଙ୍ଗନ୍ୟାସୋକ୍ତ ମାତର ଏହା ବୀଜ, ଦିଗ୍ବନ୍ଧ ଦେବତା ଏହା ତତ୍ତ୍ୱ। ଶ୍ରୀ ଜଗଦମ୍ବାଙ୍କ ପ୍ରୀତି ପାଇଁ ସପ୍ତଶତୀର ଏହି ପାଠ ଅଙ୍ଗଟି ଜପରେ ବିନିଯୋଗ କରାଯାଉଛି। ଚଣ୍ଡିକା ଦେବୀଙ୍କୁ ନମସ୍କାର। ଏହି କବଚର ପ୍ରାକଟ୍ୟ ଏହିପରି ଭାବରେ ହୋଇଥିଲା। ଏକଦା ଋଷି ମାର୍କଣ୍ଡେୟ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରାଇଲେ। ବ୍ରହ୍ମା ଉପସ୍ଥିତ ହେବା ପରେ ସେ ଯଥାବିହିତ ତାଙ୍କୁ ପୂଜା କରି କହିଲେ, ହେ ପିତାମହ, ଏହି ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାରର ରକ୍ଷା କରିପାରୁଥିବା ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯଦି କାହାକୁ କହିନଥିବା ଏପରି କୌଣସି ସାଧନ ଅଛି, ତେବେ ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ବିପ୍ର, ଏହି ପ୍ରକାର ସାଧନ କେବଳ ଦେବୀଙ୍କର କବଚ ଅଟେ, ଯାହା ଗୋପନୀୟଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀଙ୍କର ଉପକାର କରିବାରେ ସକ୍ଷମ ଅଟେ। ହେ ମହାମୁନେ, ତାହାକୁ ଶ୍ରବଣ କରନ୍ତୁ। ଦେବୀଙ୍କର 9 ଗୋଟି ମୂର୍ତ୍ତି ରହିଛି, ତାହାଙ୍କୁ ନବଦୁର୍ଗା କୁହାଯାଏ। ପ୍ରଥମେ ଶୈଳପୁତ୍ରୀ, ଗିରିରାଜ ହିମାଳୟଙ୍କ ପୁତ୍ରୀ ପାର୍ବତୀ ଦେବୀ। ଯଦ୍ୟପି ଇଏ ସମସ୍ତଙ୍କର ଅଧୀଶ୍ୱରୀ ଅଟନ୍ତି, ତଥାପି ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ କୃପାପୂର୍ବକ ତାଙ୍କଠାରେ ପୁତ୍ରୀ ରୂପରେ ପ୍ରକଟିତ ହୋଇଥିଲେ। ଦ୍ୱିତୀୟରେ ବ୍ରହ୍ମଚାରିଣୀ, ସଚ୍ଚିଦାନନ୍ଦମୟ ବ୍ରହ୍ମସ୍ୱରୂପର ପ୍ରାପ୍ତି କରାଇବା ଯାହାର ସ୍ୱଭାବ, ସେ ବ୍ରହ୍ମଚାରିଣୀ ଦେବୀ ଅଟନ୍ତି। ତୃତୀୟରେ ଦେବୀ ଚନ୍ଦ୍ରଘଣ୍ଟା, ଆହ୍ଲାଦକାରୀ ଚନ୍ଦ୍ରମା ଯାହାଙ୍କ ଘଣ୍ଟାରେ ରହିଅଛି, ସେହି ଦେବୀ ହେଉଛନ୍ତି ଦେବୀ ଚନ୍ଦ୍ରଘଣ୍ଟା। ଚତୁର୍ଥରେ ଦେବୀ କୁଷ୍ମାଣ୍ଡା, ତ୍ରିବିଧ ତାପଯୁକ୍ତ ସଂସାର ଯାହାଙ୍କ ଉଦରରେ ଅବସ୍ଥାନ କରିଛି, ସେହି ଦେବୀଙ୍କୁ କୁଷ୍ମାଣ୍ଡା ଦେବୀ କୁହାଯାଏ। ପଞ୍ଚମରେ ସ୍କନ୍ଦମାତା, ଭଗବତୀଙ୍କ ଶକ୍ତିରୁ ଉତ୍ପନ୍ନ ହୋଇଥିବା ସନତ କୁମାରଙ୍କ ନାମ ସ୍କନ୍ଦ ଅଟେ। ତାଙ୍କର ମାତା ହୋଇଥିବାରୁ ଦେବୀଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ଷଷ୍ଠରେ ଦେବତାମାନଙ୍କ କାର୍ଯ୍ୟ ସିଦ୍ଧି କରିବା ପାଇଁ ତଥା ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ମହର୍ଷି କାତ୍ୟାୟନଙ୍କ କନ୍ୟା ରୂପରେ ଦେବୀ ଅବତୀର୍ଣ୍ଣ ହୋଇଥିଲେ, ତେଣୁ ତାଙ୍କ ନାମ କାତ୍ୟାୟନୀ। ସପ୍ତମରେ ସମସ୍ତଙ୍କର ମୃତ୍ୟୁ ରୂପକ କାଳର ରାତ୍ରି ହେଉଥିବାରୁ ତାଙ୍କ ନାମ କାଳରାତ୍ରି ବୋଲି କୁହାଯାଇଛି। ଅଷ୍ଟମରେ ତପସ୍ୟା ଦ୍ୱାରା ଅତି ଗୌରବର୍ଣ୍ଣ ପ୍ରାପ୍ତ ହୋଇଥିବାରୁ ସେ ମହାଗୌରୀ ନାମରେ ଖ୍ୟାତ ଦେବୀ ମହାଗୌରୀ। ନବମରେ ସିଦ୍ଧିଦାତ୍ରୀ, ସିଦ୍ଧି ଅର୍ଥାତ୍ ମୋକ୍ଷ ପ୍ରଦାନ କରୁଥିବାରୁ ତାଙ୍କ ନାଁ ସିଦ୍ଧିଦାତ୍ରୀ। ହେ ମହାତ୍ମନ୍, ଏହି ସବୁ ନାମ ସର୍ବଜ୍ଞ ମହାତ୍ମା, ବେଦ ଓ ଭଗବାନଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଛି। ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଉଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାରର ସମସ୍ତ ଭୟରେ ଆବୃତ ହୋଇ ଯଦି ସେ ଭଗବତୀ ଦୁର୍ଗାଙ୍କ ଶରଣ ନେଇଛି, ସେମାନଙ୍କର କେବେ କୌଣସି ଅମଙ୍ଗଳ ହେବ ନାହିଁ। ଯୁଦ୍ଧ ସମୟରେ ବିପଦ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ବିପତ୍ତି ଦେଖାଯାଏ ନାହିଁ। ସେମାନଙ୍କୁ ଶୋକ ଏବଂ ଭୟ ପ୍ରାପ୍ତି ହୁଏ ନାହିଁ। ଯେଉଁମାନେ ଭକ୍ତିପୂର୍ବକ ଦେବୀକୁ ସ୍ମରଣ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଶୁଭ ବୁଦ୍ଧି ଅଭ୍ୟୁଦୟ ହୋଇଥାଏ। ହେ ଦେବେଶ୍ୱରୀ, ଯେଉଁ ବ୍ୟକ୍ତି ତୁମର ଚିନ୍ତନ କରନ୍ତି, ସେମାନଙ୍କୁ ତୁମ୍ଭେ ନିଃସନ୍ଦେହ ରକ୍ଷା କର।
ଚାମୁଣ୍ଡା ଦେବୀ ପ୍ରେତ ଉପରେ ଆରୂଢ଼ ହୁଅନ୍ତି। ବାରାହୀ ମହିଷ ଉପରେ ଆସ୍ଥାନ ସ୍ଥାପନ କରନ୍ତି। ଐନ୍ଦ୍ରୀ ଦେବୀ ବାହନ ଐରାବତ ହସ୍ତୀ ଉପରେ ଆରୂଢ଼ା ହୋଇ ରହିଛନ୍ତି। ବୈଷ୍ଣବୀ ଦେବୀ ଗରୁଡ଼ ଉପରେ ଆସ୍ଥାନ ବିସ୍ତାର କରିଛନ୍ତି। ମାହେଶ୍ୱରୀ ବୃଷଭ ଉପରେ ଆରୂଢ଼ା ହୋଇଛନ୍ତି। କୌମାରୀଙ୍କ ବାହନ ମୟୂର ଅଟେ। ଭଗବାନ ବିଷ୍ଣୁଙ୍କର ପ୍ରିୟତମା ଦେବୀ ମହାଲକ୍ଷ୍ମୀ କମଳାସନ ଉପରେ ବିରାଜମାନ କରିଛନ୍ତି ଏବଂ ହସ୍ତରେ କମଳ ଧାରଣ କରିଛନ୍ତି। ବୃଷଭ ଉପରେ ଆରୂଢ଼ା ହୋଇଛନ୍ତି ଈଶ୍ୱରୀ ଦେବୀ, ଶ୍ୱେତରୂପ ଧାରଣ କରିଛନ୍ତି। ବ୍ରାହ୍ମୀ ଦେବୀ ହଂସ ଉପରେ ବସି ରହିଛନ୍ତି ଏବଂ ସମସ୍ତ ଆଭୂଷଣ ଦ୍ୱାରା ବିଭୂଷିତା ହୋଇଛନ୍ତି। ଏହି ପ୍ରକାର ଏହି ସମସ୍ତ ମାତୃଗଣ ସମସ୍ତ ପ୍ରକାର ଯୋଗ ଶକ୍ତିରେ ସମ୍ପନ୍ନା ଅଟନ୍ତି। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଦେବୀ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର ଆଭୂଷଣରେ ଶୋଭାଯୁକ୍ତ ତଥା ନାନା ପ୍ରକାର ରତ୍ନରେ ସୁଶୋଭିତା ହୋଇଛନ୍ତି। ଏହିସବୁ ଦେବୀମାନେ କ୍ରୋଧାପନ୍ନା ହୋଇ ଏବଂ ଭକ୍ତମାନଙ୍କ ରକ୍ଷା ନିମନ୍ତେ ରଥ ଉପରେ ବସିଥିବା ପରି ଦେଖାଯାଉଛନ୍ତି। ଏମାନେ ଶଙ୍ଖ, ଚକ୍ର, ଗଦା, ଶକ୍ତି, ହଳ ଏବଂ ମୂଷଳ, ଖେଟକ ଏବଂ ତୋମାର, ପରଶୁ, ପାଶ, କୁନ୍ତ, ତ୍ରିଶୂଳ ଏବଂ ଉତ୍ତମ ଶାର୍ଙ୍ଗଧନୁ ଆଦି ଅସ୍ତ୍ରଶସ୍ତ୍ର ହସ୍ତରେ ଧାରଣ କରିଛନ୍ତି। ଦୈତ୍ୟମାନଙ୍କ ଶରୀରକୁ ବିନାଶ କରିବା ପାଇଁ, ଭକ୍ତମାନଙ୍କୁ ଅଭୟଦାନ ଦେବା ପାଇଁ ଏବଂ ଦେବତାମାନଙ୍କର କଲ୍ୟାଣ କରିବା ନିମନ୍ତେ ଦେବୀମାନେ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ମହାନ ରୌଦ୍ର ରୂପ, ଅତ୍ୟନ୍ତ ଘୋର ପରାକ୍ରମ, ମହାବଳ ଏବଂ ମହାନ ଉତ୍ସାହଯୁକ୍ତା ହେ ଦେବୀ, ତୁମେ ମହାନ ଭୟର ବିନାଶ କର। ତୁମ୍ଭଙ୍କୁ ନମସ୍କାର। ତୁମ ଆଡ଼କୁ ଚାହିଁବା ପାଇଁ ମଧ୍ୟ ମୋତେ କଷ୍ଟ ହେଉଅଛି। ଶତ୍ରୁମାନଙ୍କ ଭୟବର୍ଦ୍ଧନକାରୀ ଜଗଦମ୍ବିକେ, ମୋତେ ରକ୍ଷା କର। ପୂର୍ବ ଦିଗରେ ଐନ୍ଦ୍ରୀ ଅର୍ଥାତ୍ ଇନ୍ଦ୍ରଙ୍କ ଶକ୍ତି ମୋତେ ରକ୍ଷା କରନ୍ତୁ। ଅଗ୍ନିକୋଣରେ ଅଗ୍ନିଶକ୍ତି, ଦକ୍ଷିଣ କୋଣରେ ବାରାହୀ ତଥା ନୈଋତ୍ୟ କୋଣରେ ଖଡ଼ଗଧାରିଣୀ ମୋତେ ରକ୍ଷା କରନ୍ତୁ। ପଶ୍ଚିମ ଦିଗରେ ବାରୁଣୀ, ବାୟବ୍ୟ କୋଣରେ ମୃଗ ଉପରେ ଆରୂଢ଼ା ଦେବୀ ମୋତେ ରକ୍ଷା କରନ୍ତୁ। ଉତ୍ତର ଦିଗରେ କୌମାରୀ ଏବଂ ଈଶାନ କୋଣରେ ଶୂଳଧାରିଣୀ ଦେବୀ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ତୁମେ ଉର୍ଦ୍ଧ୍ୱ ଦେଶରେ ମୋତେ ରକ୍ଷା କର ଏବଂ ବୈଷ୍ଣବୀ ଦେବୀ ଅଧୋଭାଗରେ ମୋତେ ରକ୍ଷା କରନ୍ତୁ। ଏହି ପ୍ରକାର ସବୁକୁ ନିଜର ବାହନ ରୂପେ ଗ୍ରହଣ କରିଥିବା ଚାମୁଣ୍ଡା ଦେବୀ ଦଶ ଦିଗରୁ ମୋତେ ରକ୍ଷା କରନ୍ତୁ। ଜୟା ମୋର ଆଗ ଭାଗରେ ରକ୍ଷା କରନ୍ତୁ। ବିଜୟା ପୃଷ୍ଠ ଭାଗରେ ରକ୍ଷା କରନ୍ତୁ। ବାମ ଭାଗରେ ଅଜିତା ଏବଂ ଦକ୍ଷିଣ ଭାଗରେ ଅପରାଜିତା ଦେବୀ ରକ୍ଷା କରନ୍ତୁ। ଉଦ୍ୟୋତିନୀ ଦେବୀ ମୋର ଶିଖାକୁ ରକ୍ଷା କରନ୍ତୁ। ଉମା ମୋର ମସ୍ତକରେ ବିରାଜମାନ ହୋଇ ରକ୍ଷା କରନ୍ତୁ। ଲଲାଟରେ ମାଳାଧାରୀ ଦେବୀ ରକ୍ଷା କରନ୍ତୁ। ଯଶସ୍ୱିନୀ ଦେବୀ ମୋର ଦୁଇ ଭ୍ରୂଲତାକୁ ସଂରକ୍ଷଣ କରନ୍ତୁ। ଭ୍ରୂଲତାର ମଧ୍ୟଭାଗରେ ତ୍ରିନେତ୍ରା, ନାସାପୁଟକୁ ଯମଘଣ୍ଟା ଦେବୀ ରକ୍ଷା କରନ୍ତୁ। ଦୁଇ ନେତ୍ରରେ ମଧ୍ୟଭାଗରେ ଶଙ୍ଖିନୀ ଏବଂ କର୍ଣ୍ଣରେ ଦ୍ୱାରବାସିନୀ ରକ୍ଷା କରନ୍ତୁ। କାଳିକା ଦେବୀ କପୋଳକୁ ତଥା ଭଗବତୀ ଶାଙ୍କରୀ କର୍ଣ୍ଣଦ୍ୱୟର ମୂଳ ଭାଗକୁ ରକ୍ଷା କରନ୍ତୁ। ନାସିକାରେ ସୁଗନ୍ଧା, ଉପର ଓଷ୍ଠରେ ଚର୍ଚ୍ଚିକା ଦେବୀ ରହି ରକ୍ଷା କରନ୍ତୁ। ନୀଚ ଓଷ୍ଠରେ ଅମୃତକଳା ଏବଂ ଜିହ୍ୱାରେ ସରସ୍ୱତୀ ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। କୌମାରୀ ଦାନ୍ତଗୁଡ଼ିକୁ ଏବଂ ଚଣ୍ଡିକା କଣ୍ଠ ପ୍ରଦେଶକୁ ରକ୍ଷା କରନ୍ତୁ। ଚିତ୍ରଘଣ୍ଟା ଗଳାର ଘଣ୍ଟିକାକୁ ଏବଂ ମହାମାୟା ତାଳୁରେ ରହି ରକ୍ଷା କରନ୍ତୁ। କାମାକ୍ଷୀ ଚିବୁକ ଏବଂ ସର୍ବମଙ୍ଗଳା ମୋ ବାଣୀକୁ ରକ୍ଷା କରନ୍ତୁ। ଭଦ୍ରକାଳୀ ଗ୍ରୀବାରେ ଏବଂ ଧନୁର୍ଦ୍ଧରୀ ପୃଷ୍ଠଦେଶରେ ଅର୍ଥାତ୍ ମେରୁଦଣ୍ଡରେ ରକ୍ଷା କରନ୍ତୁ। କର୍ଣ୍ଣର ବହିର୍ଭାଗରେ ନୀଳଗ୍ରୀବା ଏବଂ କଣ୍ଠନଳୀରେ ନଳକୁବେରୀ ରକ୍ଷା କରନ୍ତୁ। ଦୁଇ ସ୍କନ୍ଧକୁ ଖଡ଼ଗିନୀ ଏବଂ ମୋର ଦୁଇ ଭୁଜକୁ ବଜ୍ରଧାରିଣୀ ରକ୍ଷା କରନ୍ତୁ। ଦୁଇ ହସ୍ତକୁ ଦଣ୍ଡିନୀ ଏବଂ ଅଙ୍ଗୁଳିକୁ ଅମ୍ବିକା ରକ୍ଷା କରନ୍ତୁ। ଛୁଳେଶ୍ୱରୀ ନଖଗୁଡ଼ିକୁ ରକ୍ଷା କରନ୍ତୁ। କୁଳେଶ୍ୱରୀ କୁଶି ବା ପେଟକୁ ରକ୍ଷା କରନ୍ତୁ। ମହାଦେବୀ ଦୁଇ ସ୍ତନ ଏବଂ ଶୋକବାହିନୀ ଦେବୀ ମନକୁ ରକ୍ଷା କରନ୍ତୁ। ଲଳିତା ଦେବୀ ହୃଦୟ ଏବଂ ଶୂଳଧାରିଣୀ ଦେବୀ ଉଦରରେ ରହି ରକ୍ଷା କରନ୍ତୁ। ନାଭିକୁ କାମିନୀ ଏବଂ ଗୁହ୍ୟ ଭାଗକୁ ଗୁହ୍ୟେଶ୍ୱରୀ ରକ୍ଷା କରନ୍ତୁ। ପୁତନା ଏବଂ କାମିକା ଲିଙ୍ଗକୁ ଏବଂ ମହିଷବାହିନୀ ଗୁଦା ବା ମଳଦ୍ୱାରକୁ ରକ୍ଷା କରନ୍ତୁ। ଭଗବତୀ କଟି ଭାଗରେ ଏବଂ ବିନ୍ଧ୍ୟବାସିନୀ ଜାନୁଦ୍ୱୟକୁ ରକ୍ଷା କରନ୍ତୁ। ସମସ୍ତ କାମନା ପ୍ରଦାୟିନୀ ମହାବଳୀ ଦେବୀ ଦୁଇ ଜଙ୍ଘକୁ ରକ୍ଷା କରନ୍ତୁ। ନାରସିଂହୀ ଦୁଇ ଗୋଇଠିକୁ ଏବଂ ତେଜସ୍ୱୀ ଦେବୀ ଦୁଇ ପାଦର ପୃଷ୍ଠଭାଗକୁ ରକ୍ଷା କରନ୍ତୁ। ଶ୍ରୀଦେବୀ ପାଦର ଆଙ୍ଗୁଠି ଏବଂ ତଳବାହିନୀ ପାଦର ତଳଭାଗକୁ ରକ୍ଷା କରନ୍ତୁ। ନିଜ ଦାନ୍ତ ଯୋଗୁଁ ଭୟଙ୍କର ଦେଖାଯାଉଥିବା ଦ୍ରଷ୍ଟା କରାଳୀ ଦେବୀ ନଖକୁ ଏବଂ ଉର୍ଦ୍ଧ୍ୱକେଶିନୀ ଦେବୀ କେଶକୁ ରକ୍ଷା କରନ୍ତୁ। ରୋମାବଳୀର ଛିଦ୍ରଗୁଡ଼ିକରେ କୌବେରୀ ଏବଂ ତ୍ୱଚକୁ ବାଗେଶ୍ୱରୀ ଦେବୀ ରକ୍ଷା କରନ୍ତୁ। ପାର୍ବତୀ ଦେବୀ ରକ୍ତ, ମଜ୍ଜା, ଚର୍ବି, ମାଂସ, ଅସ୍ଥି ଓ ମେଦକୁ ରକ୍ଷା କରନ୍ତୁ। ଅନ୍ତ୍ରକୁ କାଳରାତ୍ରି ଏବଂ ପିତ୍ତକୁ ମୁକୁଟେଶ୍ୱରୀ ରକ୍ଷା କରନ୍ତୁ। ମୂଳାଧାର ଆଦି କମଳକୋଷର ପଦ୍ମାବତୀ ଏବଂ କଫଳେ ଚୂଡ଼ାମଣି ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। ନଖର ତେଜକୁ ଜ୍ୱାଲାମୁଖୀ ରକ୍ଷା କରନ୍ତୁ। ଯିଏ କୌଣସି ଅସ୍ତ୍ର ଦ୍ୱାରା ଭେଦ ହୋଇପାରନ୍ତିନି, ସେହି ଅଭେଦ୍ୟା ଦେବୀ ଶରୀରର ସମସ୍ତ ସନ୍ଧିରେ ରହି ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ଆପଣ ମୋ ବୀର୍ଯ୍ୟକୁ ରକ୍ଷା କରନ୍ତୁ। ଛତ୍ରେଶ୍ୱରୀ ଛାୟାକୁ ତଥା ଧର୍ମଚାରିଣୀ ଦେବୀ ଅହଙ୍କାର, ମନ ଏବଂ ବୁଦ୍ଧିକୁ ରକ୍ଷା କରନ୍ତୁ। ହସ୍ତରେ ବଜ୍ର ଧାରଣ କରୁଥିବା ବଜ୍ରହସ୍ତା ଦେବୀ ମୋ ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ ବାୟୁକୁ ରକ୍ଷା କରନ୍ତୁ। କଲ୍ୟାଣ ଶୋଭା ପାଉଥିବା ଭଗବତୀ କଲ୍ୟାଣ ଶୋଭନା ମୋ ପ୍ରାଣକୁ ରକ୍ଷା କରନ୍ତୁ। ରସ, ରୂପ, ଗନ୍ଧ, ସ୍ପର୍ଶ ଏହି ବିଷୟଗୁଡ଼ିକୁ ଅନୁଭବ କରିବା ସମୟରେ ଯୋଗିନୀ ଦେବୀ ରକ୍ଷା କରନ୍ତୁ ତଥା ସତ୍ତ୍ୱ, ରଜ, ତମ ଗୁଣକୁ ନାରାୟଣୀ ଦେବୀ ରକ୍ଷା କରନ୍ତୁ। ବାରାହୀ, ଆୟୁ, ବୈଷ୍ଣବୀ ଧର୍ମକୁ ରକ୍ଷା କରନ୍ତୁ। ଚକ୍ରିଣୀ ଦେବୀ ଯଶ, କୀର୍ତ୍ତି, ଲକ୍ଷ୍ମୀ, ଧନ ତଥା ବିଦ୍ୟାକୁ ରକ୍ଷା କରନ୍ତୁ। ହେ ଇନ୍ଦ୍ରାଣୀ, ଆପଣ ମୋ ଗୋତ୍ରକୁ ରକ୍ଷା କରନ୍ତୁ। ହେ ଚଣ୍ଡିକେ, ତୁମେ ମୋର ପଶୁମାନଙ୍କୁ ରକ୍ଷା କର। ମହାଲକ୍ଷ୍ମୀ ପୁତ୍ରମାନଙ୍କୁ ରକ୍ଷା କରନ୍ତୁ। ଭୈରବୀ ଦେବୀ ପତ୍ନୀଙ୍କୁ ରକ୍ଷା କରନ୍ତୁ। ମୋ ପଥକୁ ସୁପଥା ତଥା ମାର୍ଗକୁ କ୍ଷମକାରୀ ଦେବୀ ରକ୍ଷା କରନ୍ତୁ। ରାଜାଙ୍କ ଦରବାରରେ ମହାଲକ୍ଷ୍ମୀ ଦେବୀ ରକ୍ଷା କରନ୍ତୁ ତଥା ସର୍ବତ୍ର ବ୍ୟାପ୍ତ ରହିଥିବା ବିଜୟା ଦେବୀ ସମସ୍ତ ଭୟରୁ ମୋତେ ରକ୍ଷା କରନ୍ତୁ। ହେ ଦେବୀ, ଯେଉଁ ସ୍ଥାନ କବଚରେ କୁହାଯାଇ ନାହିଁ, ଅତଏବ ରକ୍ଷାବିହୀନ, ସେସବୁକୁ ତୁମ୍ଭ ଦ୍ୱାରା ହିଁ ସୁରକ୍ଷିତ ହେଉ, କାରଣ ତୁମ୍ଭେ ବିଜୟଶାଳିନୀ ଓ ପାପନାଶିନୀ ଅଟ। ନିଜ ଶରୀରର ମଙ୍ଗଳ ଇଚ୍ଛା କରୁଥିବା ମନୁଷ୍ୟ ବିନା କାରଣରେ କେଉଁଠାକୁ ଗୋଟିଏ ପାଦ ବି ଯିବା ଅନୁଚିତ। କବଚ ପାଠ କରି ହିଁ ଯାତ୍ରା କରିବା ଉଚିତ। କବଚ ଦ୍ୱାରା ସର୍ବତ୍ର ସୁରକ୍ଷିତ ମନୁଷ୍ୟ ଯେଉଁ ସ୍ଥାନକୁ ଯାଏ, ସେହି ସ୍ଥାନରେ ସେ ଧନ ଲାଭ କରେ ତଥା ସମସ୍ତ କାମନାର ସିଦ୍ଧି କରି ବିଜୟ ପ୍ରାପ୍ତି ହୁଏ। ସେ ଯେଉଁ ଯେଉଁ ଅଭୀଷ୍ଟ ବସ୍ତୁକୁ ଚିନ୍ତନ କରନ୍ତି, ସେସବୁ ନିଶ୍ଚିତ ପ୍ରାପ୍ତ କରେ। ସେହି ପୁରୁଷ ଏହି ପୃଥିବୀରେ ତୁଳନା ରହିତ ମହାନ ଐଶ୍ୱର୍ଯ୍ୟକୁ ଭୋଗ କରେ। କବଚ ଦ୍ୱାରା ସୁରକ୍ଷିତ ମନୁଷ୍ୟ ନିର୍ଭୟ ହୋଇଥାଏ, ଯୁଦ୍ଧରେ ତାର ପରାଜୟ ହୁଏ ନାହିଁ ତଥା ସେ ତିନି ଲୋକରେ ପୂଜନୀୟ ହୋଇଥାଏ। ଦେବୀଙ୍କର ଏହି କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଯିଏ ପ୍ରତିଦିନ ନିୟମପୂର୍ବକ ତିନୋଟି ସନ୍ଧ୍ୟାରେ ଶ୍ରଦ୍ଧାର ସହିତ ଏହି କବଚକୁ ପାଠ କରେ, ତାହାକୁ ଦୈବୀ କଳା ପ୍ରାପ୍ତ ହୁଏ। ସେ ତିନି ଲୋକରେ କେଉଁଠାରେ ମଧ୍ୟ ପରାଜିତ ହୁଏ ନାହିଁ। କେବଳ ସେତିକି ନୁହେଁ, ସେ ଅପମୃତ୍ୟୁରୁ ମଧ୍ୟ ବଞ୍ଚିତ ହୋଇ 100ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ମକରି, ବସନ୍ତ ରୋଗ, କୁଷ୍ଠ ଆଦି ସମସ୍ତ ବ୍ୟାଧି ନଷ୍ଟ ହୋଇଯାଏ। କରବୀର, ଭାଙ୍ଗ, ଅଫିମ ଆଦି ସ୍ଥାବର ବିଷ, ସାପ, ବିଛା ଆଦିଙ୍କ ଜଙ୍ଗମ ବିଷ ତଥା ଅହିଫେନ ଓ ତେଲର ମିଶ୍ରଣରୁ କୃତ୍ରିମ ବିଷ, ଏହିସବୁ ପ୍ରକାର ବିଷ ଦୂର ହୋଇଯାଏ। ସେ ସବୁର କୌଣସି ପ୍ରଭାବ ପଡ଼େ ନାହିଁ। ଏହି ପୃଥିବୀ ଉପରେ ମାରଣ, ମୋହନ ଆଦି ସବୁ ଅଭିଚାରିକ କାର୍ଯ୍ୟ ପ୍ରୟୋଗ ଏବଂ ଏଥିରେ ଯେତିକି ପ୍ରକାର ମନ୍ତ୍ର ତନ୍ତ୍ର ରହିଛି, ସବୁଯାକ ସିଦ୍ଧ ହୋଇଯାଏ। କେବଳ ଏତିକି ନୁହେଁ, ପୃଥିବୀ ଉପରେ ବିଚରଣ କରୁଥିବା ଗ୍ରାମଦେବତୀ, ଆକାଶଚାରୀ ଦେବବିଶେଷ, ଜଳ ସମ୍ବନ୍ଧରୁ ପ୍ରକଟିତ ହୋଇଥିବା ଗଣ, ଉପଦେଶ ମାତ୍ରରେ ସିଦ୍ଧି ହେଉଥିବା ନିମ୍ନ କୋଟିର ଦେବତା, ନିଜ ଜନ୍ମ ସହ ପ୍ରକଟ ହେଉଥିବା ଦେବତା, କୁଳଦେବତା, ମାଳା, ଡାକିନୀ, ଶାକିନୀ, ଅନ୍ତରୀକ୍ଷରେ ବିଚରଣ କରୁଥିବା ଅତ୍ୟନ୍ତ ବଳବତୀ ଭୟାନକ ଡାକିନୀ, ଗ୍ରହ, ଭୂତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ବ୍ରହ୍ମରାକ୍ଷସ, ବେତାଳ, କୁଷ୍ମାଣ୍ଡ ଏବଂ ଭୈରବ ଆଦି ଅନିଷ୍ଟକାରୀମାନେ ମଧ୍ୟ ହୃଦୟରେ କବଚ ଧାରଣ କରିଥିବା ମନୁଷ୍ୟକୁ ଦେଖିବା ମାତ୍ରକେ ପଳାଇ ଯାଆନ୍ତି। କବଚଧାରୀ ପୁରୁଷକୁ ରାଜା ଅତ୍ୟଧିକ ସମ୍ମାନ କରନ୍ତି। ଏହି କବଚ ମନୁଷ୍ୟର ତେଜ ବୃଦ୍ଧିକାରକ ଓ ଉତ୍ତମ ଅଟେ। କବଚକୁ ପାଠ କରୁଥିବା ପୁରୁଷ ନିଜ କୀର୍ତ୍ତି ଦ୍ୱାରା ବିଭୂଷିତ ଭୂତଳ ଉପରେ ନିଜର ସୁଦୋଷକୁ ବୃଦ୍ଧି କରିଥାଏ। ଯିଏ ପ୍ରଥମେ କବଚକୁ ପାଠ କରି ତାପରେ ସପ୍ତଶତୀ ଚଣ୍ଡୀକୁ ପାଠ କରେ, ସେ ବନ, ପର୍ବତ, କାନନ ସହିତ ପୃଥିବୀର ସ୍ଥିତି ଯେ ପର୍ଯ୍ୟନ୍ତ ସେଠାରେ ପୁତ୍ର ପୌତ୍ର ଆଦିଙ୍କ ସହିତ ତିଷ୍ଠି ରହିଥାଏ। ପୁନଶ୍ଚ ଦେହାନ୍ତ ପରେ ପୁରୁଷ ଭଗବତୀ ମହାମାୟାଙ୍କ ପ୍ରସାଦରୁ ନିତ୍ୟ ପରମଧାମକୁ ଚାଲିଯାଇଥାଏ। ଏହା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେ ସୁନ୍ଦର ଦିବ୍ୟ ରୂପ ଧାରଣ କରନ୍ତି ଏବଂ କଲ୍ୟାଣମୟ ଶିବଙ୍କ ସହିତ ଆନନ୍ଦରେ ଭୋଗବିଳାସ କରନ୍ତି। ଏହିପରି ଭାବରେ ଦେବୀଙ୍କର କବଚ ସମ୍ପୂର୍ଣ୍ଣ ହେଲା। ଯଦି ଆପଣଙ୍କୁ ଏହି ଉପସ୍ଥାପନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଦୁର୍ଗା।